ରୂପେ ଡେବିଟ୍ କାର୍ଡ ବ୍ୟବହାର କରୁଥିଲେ ପୁରସ୍କାର ମିଳିବ, 1600 କୋଟିର ସ୍କିମ୍କୁ କ୍ୟାବିନେଟ୍ ମଞ୍ଜୁର। ରୂପେ ଡେବିଟ୍ କାର୍ଡ ବ୍ୟବହାରକୁ ପ୍ରୋତ୍ସାହିତ କରିବା କେନ୍ଦ୍ର ସରକାରଙ୍କର ଏକ ଯୋଜନା କରିଛନ୍ତି। ଏହି ଯୋଜନା ଅନୁସାରେ ରୂପେ ଡେବିଟ୍ କାର୍ଡ ମଧ୍ୟରେ କମ ମୂଲ୍ୟର ନେଣଦେଣ କଲେ ଇନସେଣ୍ଟିଭ୍ ବା ପୁରସ୍କାର ମିଳିବ। ଏହି ଯୋଜନାକୁ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ସବୁଜ ସଂକେତ ଦେଇଛନ୍ତି। ଏହି ଯୋଜନା ପାଇଁ 1600 କୋଟିର ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଲୋକଙ୍କ ମଧ୍ୟରେ ରୂପେ ଡେବିଟ୍ କାର୍ଡ କିପରି ଲୋକପ୍ରିୟ ହୋଇପାରିବେ, ସେଥିପାଇଁ ଏହି ରାଶି ବ୍ୟବହାର କରିଛନ୍ତି। ଲୋକମାନଙ୍କ ପୁରସ୍କାର ଦିଆଯିବ। ରୂପେ କ୍ରେଡିଟ୍ କାର୍ଡ ଭୀମ୍ ଆପ୍ ବ୍ୟବହାର କରି ପେମେଣ୍ଟ କଲେ ଏହି ପୁରସ୍କାର ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି। ଲୋକମାନେ ପଏଣ୍ଟ ଅଫ୍ ସେଲ୍, POS O e commerce କାରବାର ବେଳେ ଲୋକମାନଙ୍କୁ ପୁରସ୍କାର ମିଳିବ। ତେବେ ଯେଉଁ ରୂପରେ ଏସବୁ ପୁରସ୍କାର ଦିଆଯିବ, ସେ ସରକାରଙ୍କ ପକ୍ଷରୁ ଯେକୌଣସି ସୂଚନା ଦିଆନାହିଁ। ପରବର୍ତ୍ତୀ କାଳରେ ଏହି ନେଇ ସ୍ଥିତି ସ୍ପଷ୍ଟ ହେବ। ତେବେ ସ୍କ୍ରାଚ୍ କାର୍ଡ ମଧ୍ୟରେ ବିଭିନ୍ନ ପରିମାଣ ଅର୍ଥ ପୁରସ୍କାର ଦିଆଯାଇପାରେ କିମ୍ବା କ୍ୟାସବ୍ୟାକ୍ ଆକାରରେ ମିଳିବାର ସମ୍ଭାବନା ରହିଛି। ଯଦି ଛୋଟିଆ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ଏମିତି ବିଷୟରେ ବା ଖବର ପାଇପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ।